ଆପଣଙ୍କ ପାଖରେ ଖରାପ 500 ଟଙ୍କିଆ ନୋଟ୍ ଅଛି କି? ଯଦି ଅଛି, ତେବେ ସେଗୁଡ଼ିକ ଆଉ ଚଳିବ ନାହିଁ। ଶୀଘ୍ର ତାକୁ ବଦଳାଇ ନିଅନ୍ତୁ। ଆରବିଆଇ ଆଣିଲା ନୂଆ ନିୟମ। ଭାରତରେ ପ୍ରଚଳିତ ସମସ୍ତ ମୁଦ୍ରାର ନିୟମ ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ବାହାର କରାଯାଇଥାଏ। ଦିନକୁ କେତେ ଟଙ୍କା ଛପା ହେବ, କେଉଁ ଟଙ୍କା ଅଚଳ ହେବ, ସେ ସବୁ ନିୟମ ଭାରତୀୟ ରିଜର୍ଭ ବ୍ୟାଙ୍କ କରିଥାନ୍ତି। ବର୍ତ୍ତମାନ ଆରବିଆଇ 500 ଟଙ୍କିଆ ନୋଟ୍ ଉପରେ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ସମସ୍ତେ ଜାଣି ରଖିବା ନିହାତି ଆବଶ୍ୟକ। ଯଦି ଆପଣଙ୍କ ପାଖରେ ଖରାପ 500 ଟଙ୍କିଆ ନୋଟ୍ ରହିଛି କିମ୍ବା ଘରେ ବିଡ଼ା ବିଡ଼ା 500 ଟଙ୍କିଆ ନୋଟ୍କୁ ଲୁଚାଇ ରଖିଛନ୍ତି, ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ। ଆପଣଙ୍କ ପାଖରେ ଥିବା ଖରାପ ନୋଟ୍ ଆଉ ବଜାରରେ ଚଳିବ ନାହିଁ, ଯାହା ପାଇଁ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି ଜନତା। ରିଜର୍ଭ ବ୍ୟାଙ୍କ ନିୟମ ମୁତାବକ ଯଦି ଆପଣଙ୍କ ପାଖରେ ଚିରା ଫଟା ନୋଟ୍ ବା ଲେଖା ହୋଇଥିବା ନୋଟ୍ ରହିଛି, ତେବେ ଆପଣଙ୍କୁ ଜଣାଇଦେବାକୁ ଚାହିଁବୁ ଯେ ସେହି ନୋଟ୍ ଆଉ ବଜାରରେ ଚଳିବ ନାହିଁ। ତେବେ ଏଥିରେ ଭୟଭୀତ ହେବାର ଆଦୌ କିଛି ନାହିଁ। ଯଦି ଆପଣ ଏପରି ନୋଟ୍ ରଖିଛନ୍ତି, ତେବେ ତୁରନ୍ତ ଯାଇ ବ୍ୟାଙ୍କରେ ବଦଳାଇ ନିଅନ୍ତୁ। ଯଦି କୌଣସି ବ୍ୟାଙ୍କ ସେସବୁ ନୋଟ୍କୁ ବଦଳାଇବା ପାଇଁ ମନା କରିବେ, ତେବେ ଆପଣ ଉକ୍ତ ବ୍ୟାଙ୍କ ନାମରେ ଅଭିଯୋଗ ମଧ୍ୟ କରିପାରିବେ। ଅନେକ ଗୁଡ଼ିଏ ନୋଟ୍ ବାରମ୍ବାର ବ୍ୟବହାର ହେବା ଫଳରେ ନୋଟ୍ଟି ମସିଆ ହୋଇଯାଇଥାଏ, ଯାହାଫଳରେ ପତଳା ହୋଇ ଚିରିବାକୁ ଲାଗେ। ସେହିଭଳି ଅନଫିଟ୍ ନୋଟ୍ ବଜାରରେ ଆଉ ଚଳିବ ନାହିଁ ବୋଲି ଆରବିଆଇ ପକ୍ଷରୁ ସୂଚନା ଦିଆଯାଇଛି। ଯଦି ନୋଟ୍ ଚିରିଯାଏ ବା ନୋଟ୍ ଉପରେ ପେନ୍ କିମ୍ବା ପେନସିଲରେ ଲେଖା ହୋଇଥାଏ ବା ନୋଟ୍ରେ ଅକ୍ଷର ଗୁଡ଼ିକ ଲିଭିଯାଇଥାଏ, ତେବେ ସେସବୁ ନୋଟ୍ ଭାରତୀୟ ବଜାରରେ ଆଉ ଚଳିବ ନାହିଁ। ଆପଣଙ୍କ ନିକଟରେ ଯଦି ଏସବୁ ନୋଟ୍ ରହିଛି, ତେବେ ଆପଣ ସେସବୁ ନୋଟ୍କୁ ନିକଟସ୍ଥ ବ୍ୟାଙ୍କରେ ନେଇ ଫେରାଇ ନେଇ ନୂଆ ନୋଟ୍ ଆଣିପାରିବେ ବୋଲି ଆରବିଆଇ ଗଭର୍ଣ୍ଣର କହିଛନ୍ତି। ଅନେକ ସମୟରେ ଏଟିଏମ୍ରୁ ଚିରା ଫଟା ନୋଟ୍ ମଧ୍ୟ ବାହାରିଥାଏ। ତେଣୁ ଆପଣ ସେସବୁ ନୋଟ୍କୁ ନିକଟସ୍ଥ ଯେକୌଣସି ବ୍ୟାଙ୍କରେ ବଦଳାଇ ପାରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।